ହ୍ୟାଲୋ ସାଙ୍ଗମାନେ, ଜୁହାର ସମକୁ, ଜୟ ମା ସମଲେଇ। ତ ଚାଲୁନ୍ ଫିର୍ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏ ଭିଡ଼ିଓଟା ଦେଖିକରି ତ ଆପଣମାନେ ଜାଣିପାରୁଥିବେ ନ, ଏଇଟା ଥିଲା ଭାଇଜିଉନ୍ତା ଦିନ ବ୍ଲଗ୍ଟା, ଯେନ୍ଟାକି ଭାଇଜିଉନ୍ତା ଦିନ ଯେନ୍ ଦିନ ଭାଇଜିଉନ୍ତା ହେସି ନା, ସେଦିନ ଚକି ଗାଡ଼ି ଯେନ୍ ନାଇଁ ଯାଏସନ୍, ସନ୍ଧ୍ୟା ଟାଇମ୍ରେ ଯେନ୍ ଗାଧି ଯାଏସନ୍ ଉପର ବେଲା, ସେନୁ ଚକି ଗାଡ଼ିକି ଆସିଲେ ଯାଇକିରି ଏକା ପୂଜା କରି ଯାଏସନ୍ ନା। ତ ସେଇଦିନ ମୁଁ ଚକିଟା ଗାଡ଼ି ଯାଇ ନାଇଁ ପାରିଲି, କାଏଁଯେ କି ନିନି ନାଇଁ ରହଲା କହୁନ୍ ତ। ବୋଲେ ମୋର୍ ମା କହିଲା, ନାଇଁ ଗାଡ଼ି ଗଲେ ବି ଚଲବା, ବାକି ଆର ଦିନ ସକାଲୁ ଯିବାର୍କେ ପଡ଼ବା ବୋଇଲା। ବୋଲେ ଏଇଟା ସବୁ ଗଡ଼ା ହେସି ଫେନ୍ କେନାଲ୍ନୁ, ମାନେ କେନାଲ୍ ଏଦର୍ ବନ୍କେ ଗାଧି ଯାଏସନ୍ ଯେନ୍, ବାକି ଆମର୍ ପଡ଼ାଟା ଆମେ କେନାଲ୍କେ ଏକା ଆଏସୁ କହୁନ୍ ତ। ବୋଇଲେ ସେଟା ତ ମୁଇଁ ନାଇଁ ତ ଗାଡ଼ି ଯାଇ, ବାକି ଆର ଦିନ ତ ଗାଧି ଯିବାଟା କମ୍ପଲସରି ହେ କହୁନ୍ ତ। ମାନେ ଏଇଟା ଗୋଟେ ତାର୍ ରୋଲ୍ ଅଛି ଯେ, ମାନେ ଏଇଟା ଗୋଟେ ଆଉ ଗୋଟେ ତାର୍ ରିବାଜ ଗୋଟେ ଥିସି ଏଇଟା, ଯେନ୍ଟାକି କରାହେସି। ତ ସେଥିର ଲାଗି ଗାଧି ଯିବାର ପୁରା କମ୍ପଲସରି ହେ। ବାକି କାଣା ନା, ଇ ଦିନ ବି ମୁଇଁ ଗାଧି ଯାଇ ନାଇଁ ପାରିଲି। ଗାଧି ଯାଇ ନାଇଁ ପାରିଲି ବୋଲେ ଠିକ୍ 4 ବଜେ, ମାନେ ସକାଳ ନାଇଁ ପାଉନୁ ନା ଇ ରିବାଜଟା କରାହେସି। ସକାଳ ପାଇଗଲେ ନାଇଁ କରନ୍ ବୋଧେ, ହେତ୍କି ତ ନାଇଁ ଜାନି ମୁଇଁ। ବୋଇଲେ ଠିକ୍ ଗାଧି ଯିବି ବୋଲିକରି ଉଠିନି ବୋଇଲେ ମୋର୍ ପୁଚକି କେବେ ନାଇଁ ଉଠି, ସେ 4 ବଜେନୁ ଉଠଲା। ତ ଟ୍ରାଏ କଲି ସେ ତାକେ ଶୁଆବାର୍ କି ଗାଧି ଯିବାର୍ କି, ଫିର୍ ବି ସେ ନା ମାନେ ବିଲକୁଲ ନାଇଁ ଶୋଇଲା। ତ ମତେ ବାଧ୍ୟ ହେଇକରି ନାଇଁ ମାନେ ଘରେ ଗାଧିକି ହିଁ ପରେ ଯିବାର୍କେ ପଡ଼ଲା। ତ ମୋର୍ ମା ଘରେ ସବୁ ପଲାଲେ, ଫିର୍ ମୁଇଁ ଘରେ ଗାଧି ବୁଡ଼ି କରି ଏଇଟା ଗଲି, ଯେନ୍ଟାକି ମାନେ ମତେ ଡାକିଥିଲେ ସମସ୍ତେ, ତାକରଟା ସବୁ ସାରି ଦେଇଥିଲେ ନ, ବାକି ମତେ ୱେଟ୍ କରିଥିଲେ। ବୋଲେ ମୁଇଁ ତାପରେ ଘରୁ ଗାଧି ଗୁଧା କରି ଗଲାବେଲେ ଏମାନେ ସବୁ ଏଇଟା ବତୀ ବୁତା ଜାଗର ଜୁଗୁରା ତାକର ଓହ୍ଲେଇ ସାରିଥିଲେ ନ, ବତୀ କହୁନ୍ ତ ଯେନ୍ଟାକି। ତ ଏଇଟା ତାପରେ ମୋର୍ ମା ମତେ ଦେଲା, ଏଇଟା ଓହ୍ଲେଇ ଦେବୁ ବେଲା। ଆଉ ଏଇଟା ନା କାଣା ଗୋଟେ ରୋଲ୍ ଥିସି କମି, ମାନେ ଚଉଲ୍ ସାତଟା ଆଉ ଗୋଟା ମୁଗ୍ ଏଦର ଚନା ଯେନ୍ ମିଲସି, ସେଇଟା ଗିଲବାର୍ ଥିସି। ତ ଡାଇରେକ୍ଟ ଗିଲି ନା ହୁଏ ନା, ତ ମୋର୍ ମା ମତେ କହିଲା କି କଦିଲ ଭିତରେ ସବୁକେ ଭରି ଦେଇଛି, ଆରାମସେ କଦିଲ ସଲି ଯିବାର୍ ଗିଲି ଦେବୁ କହେଲା। ତ ଫିର୍ ମୁଇଁ ହଁ କହିଲି, ଇଆଡ଼େ ଆସିନି, ଇଆଡ଼େ ଲାଇନ୍ ଲାଗିଥିଲେ କହୁନ୍ ତ, ମାନେ ସବେ ଓହ୍ଲଉଥିଲେ ଯେହେତୁ। ତାପରେ ସବେ ପଲାଲା ପରେ ମୁଇଁ ତାପରେ ଏଇଟା ଗଲି। ତ ଫାର୍ଷ୍ଟ ତ ମାନେ ଜଳଦେବତାକେ ଏଇଟା ବିସର୍ଜନ କରାହେସି, ଯେନ୍ଟାକି ବତୀଟେ ଦିଆହେସି। ଆଉ ତାପରେ ଆମର୍ ଯେନ୍ ନାଇଁ ଥିସି କେଁ ଜିନ୍ତିଆଟା, ତାପରେ ପିନ୍ଧବ ଏଇଟା, ମାନେ ମୋର୍ ଝିଅ ଏଇଟା ମତେ ବତେଇ ଦଉଥିଲା ଏନ୍ତା ଏନ୍ତା କର୍ ବୋଲିକରି। ଆର୍ ଏଇଟା ଯେନ୍ ସେ ମାନେ ଚନା ସାତଟା ଚାଉଲ୍ ସାତଟା ନାଇଁ ଥିସି କେଁ, ମାନେ କଦିଲ ଭିତରେ ଭରିଥିନି, ସେଟା ବିଲକୁଲ ଗିଲି ନାଇଁ ପାରୁଥେ। ମୁଇଁ ପାଟିରେ ପକେଇ ଦେଇଥିନି, ଗିଲି ନାଇଁ ପାରୁଥେ, କେଡ଼େ ଦର୍ଶରେ ଗଲା। ଆର୍ ମୁଡ଼େ ଗୁଟେ ଖୁଦସନ୍ ନ ଦୋପ୍ ଯେନ୍ଟା କେତେଟା ସାତଟା ନା 21ଟା ଥିସି, ମୋର୍ ମନେ ନାଇଁ। ସେଟା ଖୁଦସନ୍, ସେଟା ଖୁଚିକିନା ସବୁ କରବେ, ଲାଷ୍ଟକେ ସେଟା ଉହଲେଇ ଦବ, ତ ବସ୍ କାମଟା ସରିଗଲା। ଫିର୍ ଆମେ ପଲେଇ ଆସ୍ଲୁ ଘରକେ। ଆଉ ଟିକେ ପରେ ଏଟା ମୁଇଁ ଦୋବ୍ ଉତରଉଛେଁ। ଆଉ କାଣା ହେସି ନା, ଇ ଦିନଟା ପୁରା ନାଇଁ କହ, କେତେ ମନ୍ ଧରି ଧରି ଉଠାବାର୍କେ ପଡ଼୍ସି ଯେ ନାଇଁ କହନ। 8 ବଜେ ଶୋଇଲା ଲୋକକୁ ଯଦି 7 ବଜେନୁ ଉଠେଇଦବ ବୋଲେ କେନ୍ତା? ଏତାକେ ବି ମନ୍ ଧରି ଧରି ଏଇଟା ଉଠାଲି, ତାପରେ ଉଠିଛି। ଆଉ ତାପରେ ଦୋବ୍ ଦୁବା ଉତରେଇ ଦେସି କହିଲେ କହୁନ୍ ତ। ଆଉ ବି ମତେ ବହୁତ ଜାଗା ଦୋବ୍ ଉତରେଇ ଯିବାର ଅଛି ବୋଇଲେ ପହେଲା ଘରୁ ଏକା ଷ୍ଟାର୍ଟ କରିଦେସି ନ କହିଲେ। ଆଉ ମୋର୍ ବଡ଼ ଭାଇକେ ଫୋନ୍ କରିଛେଁ, ସେ ଆସ୍ବି ତ ଆସ୍ବା କି ଡାଉଟ୍ ଏ ବୋଲିକରି ମୁଇଁ ଫୋନ୍ ନାଇଁ କରୁଥାଇ, କାଏଁଯେ କି ସେମାନେ ତାକର୍ ମାନେ ଛୁଟି ଯେହେତୁ ଥିଲା ନା, ସେମାନେ ବୁଲବାର୍ କେ ବାହାରକେ ପଲେଇଥିଲେ। ତ ରାତି ଆସୁନ୍ ଆସୁନ୍ ତାଙ୍କୁ 1 କି 2 ବାଜି ଯାଇଥିଲା। ତ ମୁଇଁ ଭାବିଲି କି ଆଜି ଆସ୍ବା କି କିଏ ଆନି, କାଏଁଯେ ରାତି 1-2 ବଜେ ପହଞ୍ଚିଥିବ, ମାନେ ଝୁମରା କ୍ଲିୟର୍ ନି ହେଇଥିବା, ଆର ଦିନ ଫେନ୍ ସକାଲୁ ଆସ୍ବାଟା ମୁସ୍କିଲ୍ ହେ ନା। ତ ମୁଇଁ ନାଇଁ ଆସେ କେଁ ବୋଲି ବି ହେଲୁଆ ହେଇଦେଲି ଆର୍ ଫୋନ୍ ବି ନାଇଁ କରି। ତାପରେ ମତେ କରିଦେ ଆସ୍ବା ବୋଇଲେ କହିଲି ଘରର୍ ଲୋକ୍। ଫିର୍ ମୁଇଁ ତାହାକେ ଫୋନ୍ କଲି କି ସେ କହେଲା ହଁ ଯାଉଛେଁ ବୋଲିକରି। ତ ସେ ତାକେ ଆସ୍ବାର୍ ଲେଟ୍ ହେବା ଟିକେ, ଯେନ୍ତା କଲେ ବି ବାହାରିକି ଆସ୍ବା ବୋଇଲେ। ତାପରେ ଏଇଟା ମୋର୍ ବାପାକେ ଉତରେଇ ଯାଇଥିଲେ ଆମର୍ ପାଖ ନାନା ଗୁଟେ, ମୋର୍ ବାପାକେ ଭାଇ ଜୁନ୍ତା କରସନ୍ କୁହନ୍ତୁ, ସବୁଦିନ କରସନ୍। ହେଲେ ମୋର୍ ଭାଇକେ ମାନେ ମୁଇଁ ଛିଇଁ ସାରିଲା ପରେ ସେ ନାନା ତାପରେ ଆସିଲେ ଆର୍ ମୋର୍ ବାପାକେ ତା ମାନେ ତ ଉତରା ଦେଲେ ଏଇଟା। ତାପରେ ମୁଇଁ ଫିର୍ ଯିବି ବାହାରକେ ଦୋବ୍ ଉତରେଇ। ଆଉ କାଣା ହେସି ନା, ସେ ଚନ୍ଦନ ସିନ୍ଦୁର ଧରିକରି ଏଖା ଯିବାର୍କେ ପଡ଼୍ସି। ସମସ୍ତଙ୍କର ଘରେ ତ ରେଡ଼ି କରି ନାଇଁ ଥାଏ ନା, ସେଟା ଧରିକରି ଫେନ୍ ଯିବାର୍କେ ପଡ଼୍ସି। ଫିର୍ ମୁଇଁ ପଲେଇ ଆସ୍ଲି ମୋର୍ ଦାଦା ଘରକେ ଏଇଟା। ଆରୁ ଦୋବ୍ ଉତରା ଏଇଟା ଚାଲିଛି। ବାକି ଭିଡ଼ିଓଟା କରୁଥିଲା ମୋର୍ ଭାଉଜ, ସେ ତାର୍ କଥା କାଣା କହେମି ନାଇଁ କହନ। କେନ୍ତା କରି ମୋର୍ ମୋବାଇଲ୍କେ ଧରିଛେ ଦେଖ ତ। ତାହାକେ ମୁଇଁ ସେଟିଂ କରି ମୋର୍ ମୋବାଇଲଟା ଧରେଇଦେଲି ଯେ ସେ କିନ୍ଦ୍ରେଇ କରି ଧରି ଦେଇଛେ ମୋବାଇଲ୍। ବାକି ଇ ଜାଗାନୁ ମୋର୍ ଭାଞ୍ଜି ଏକା ଠିକ୍ ସୁଟିଂ କରିଥିତା। ଆର୍ ମୋର୍ ଭାଞ୍ଜିଟା ଯେନ୍ଟା ସେ ଦେଖ, ସେ ସାଇଡ଼୍ ଆଡ଼େ ଠିଆ ହେଇଛେ, ସେ ତାକେ ଦେଇଥିଲେ ବଢ଼ିଆ ହେଇଥିତା। ବାକି ସେ କାଣା ନା ତାର୍ ମୋବାଇଲଟା ବୋଧେ ଭାଙ୍ଗି ଯାଇଛେ, ତାର୍ ମନ୍ ଟିକେ ଭଲ୍ ନାଇଁ ଥାଇ ତ, ମାନେ ସକାଲୁ ସକାଲୁ ମୋର୍ ଦାଦାକେ ଏଇଟା ବହୁତ ଥିଲା କି ମାନେ ବାବା ମୋବାଇଲଟେ ଆନମା କେଁ ବୋଲିକରି। ତ ସେ ସେଟା ଜଷ୍ଟ ଉଠିଛେ ଆର୍ ସିଆଡ଼େ ଅଛି ବୋଲେ ସେ ତାକେ ମୁଇଁ ମୋବାଇଲ୍ ନାଇଁ ଦେଇ, କାଏଁଯେ ତାର୍ ମନ୍ ଠିକ୍ ନାଇଁ ନ, ତାକେ ମୋବାଇଲ୍ ଦେବାର୍ ଭଲ୍ ନୁହେଁ ସେ କହିଲେ। ଡାଇରେକ୍ଟ ମୋର୍ ଭାଉଜକେ ଏକା ମୋବାଇଲଟା ଧରେଇଦେଲି।
ତ ସେ ଏଖା ଏନ୍ତା କରି ଏଖା ସୁଟିଂ କରିଦେଇଛି। ଫିର୍ ସେଟା ସରିଲା ପରେ ଫିର୍ ମୁଇଁ ପଲେଇ ଆସିଲି ମୋର୍ ମକର ଘରକେ। ତ ମୋର୍ ଦାଦାକେ ଏକା ଦୋବ ଉତରେଇ ସାରିଥିଲୁ ନ କହୁଁ ତ, ଆଉ ମୋର୍ ମିତମା ସାଙ୍ଗେ ଏଇଟା ଟିକେ ବସିକରି କଥା ହଉଛୁ। ଆର୍ ମୋର୍ ନାନୀ ବି ନାଇଁ ଆସେ କି ମୋର୍ ମକର ବି ନାଇଁ ଆସେ, ଆର୍ ମୋର୍ ଭାଉଜ ତ ଯାଇଛନ୍ ତାକର୍ ମା ଘରକେ। ଆଉ ମୋର୍ ମିତମା ଏଇଟା ମତେ କହୁଥିଲେ କି ତୁଇ କେବେ ଚା ପାଏନ୍ ପିଇ କରି ନି ଯିବୁ, ନାସ୍ତା ବି ନାଇଁ କରି କରି ଯିବୁ, ଆର୍ ନାସ୍ତା କରି କରି ଯିବୁ, ରହ, ତୋର୍ ମକର ଘରେ ନାଇଁ ଆସି, ସେମାନେ ଆସିବେ ପରେ କହିଲେ। ମୁଇଁ ବାକି ଦୋବ ଉତରାବାର ଥିଲା ବେଲେ ନାଇଁ କରେ କିଛି ବୋଇଲି, ନାସ୍ତା ପାତି ନାଇଁ କରେ ବୋଇଲି। ବାକି ମୋର୍ ମିତମା ଖରାପ ଭାବିଲେ ଟିକେ, ମାନେ ତୁଇ ଖାଇକରି ନାଇଁ ଯିବୁ ଆମ ଘରକେ କେବେ, ହେନ୍ତା କରସୁ ବୋଇଲି ଯେ କିଛି ନା ହୁଏ, ଖାଇବାଟା ବଡ଼ ନୁହେଁ ସେ ବୋଇଲେ। ଆର୍ ମୁଇଁ ଫିର୍ ପଲେଇ ଆସିଲି, କାହିଁକି ମତେ ଆଉ ବି ଦୋବ ଉତରାବାର ଥିଲା। ଫିର୍ ଦାଦାକେ ଏଇଟା ଫୋନ୍ କରିଥିଲି, ତ ଇ ଦାଦାକେ ମାନେ 5:30 ବଜେନ ଫୋନ୍ କରିଥିଲି, ବାକି ସିଏ ମୋର୍ ଫୋନ୍ କେତେବେଲେ ରିସିଭ୍ କରିଥିଲେ ଆସ୍ନି ଆର୍ ଘରେ ମାନେ 6:30କେ ଫେନ୍ ଥରେ ଫୋନ୍ କଲେ ବେଲେ ସେ ରିସିଭ୍ କଲେ ଆଉ ଯାଉଛେ କହିଲେ। ବାକି ଇ ଦାଦା ଘରର ଗାଁ ହଉଛି କୁଟାସିଙ୍ଗା କୁହନ୍ ତ, ମାନେ ଆମର୍ ଗାଁର, ବାକି ସେ କୁଟାସିଙ୍ଗାନୁ ରହେସନ୍ ବେଲେ ତାକୁ ଆସବାର୍କେ ଟିକେ ବି ଟାଇମ୍ ଲାଗିଗଲା। ବାକି କୁଟାସିଙ୍ଗା ଆମରି ପାଖେ ଏଖା ଅଛି ନ କହୁନ୍ ତ, ଆସୁନ୍ ଆସୁନ୍ ଯେନ୍ତା କଲେ ଘରୁ ଟିକେ ଲେଟ୍ ହେସି ଜାଣିଛ ସବେ। ତ ବସ୍ ତାପରେ ଦାଦାକେ ଦୋବ ଦୁବା ଉତରେଇ ଦେଲି। ତାପରେ ଆଉ ଫିର୍ ମୋର୍ ଛୋଟୁ ଭାଇ ଗୁଟେକେ ଉତରେଇ ଯିବାର ଥିଲା, ବାକି ସେ ବି ପଲେଇ ଯାଇଥିଲା ଗୁଟେ ଗାଁକେ, ମାନେ ମୋର୍ ନାନା ଘର ଗାଁକେ ଯାଇଥିଲା ସେ ପଲେଇ। ତ ଇ ଫାଇନାଲି ଆସ୍ଲା ଏଇଟା, ମାନେ ଟାଇମ୍ ହେଇଯାଇଥିଲା ନ 9 କି 9:30 କି 10 ପାଖାପାଖି ବୋଧେ ହେଇଯାଇଥିଲା ନ। ଆଉ ଇ ଚୁଟକୁଡ଼ୁ କାଣା କହମି ତାର୍ କଥା, ସେ ଜିନ୍ତିଆ ଦେଖଲା କି ଦିଦି ମୁଇଁ ଏନ୍ତାଟା ନାଇଁ ପିନ୍ଧେ କହିଦେଲା। ମୁଇଁ ତାକେ କହିଲି କି ମୁଇଁ ତତେ ପିନ୍ଧାମି ଆର୍ ମୁଇଁ ତମର୍ ଘରୁ ଗଲା ପରେ ଇତାକେ ଓହ୍ଲେଇ ଦେବୁ ବୋଇଲି ବୋଲେ, ତାପରେ ଯାଇକି ହଁ କହିକି ଏଇଟା ତ ମନ ଦୋବ ଛିଏଁ ହଉଛି ହେଲା। ଆର୍ ବଡ଼ା ମୁସ୍କିଲରେ ଇତାକେ ରାକ୍ଷୀ ବାନ୍ଧଲେ ବି ନା ବହୁତ ଭୂତେଇ କରି ବାନ୍ଧବାର୍କେ ପଡ଼୍ସି, ସେ ତାର୍ ଇଚ୍ଛା ହିଁ ନାଇଁ ଥାଏ ଏସବୁ ଭିତରେ। ତ ଫିର୍ ହଁ ସେ ଠିକ୍ ଅଛି କହେଲା କି ଦଶରେ ସେ ଛିଡ଼ା ବି ନାଇଁ ହୁଏ କହେଲା, ମାନେ ଏଇଠି ବସେଇ ଯାଏ, ଫିର୍ ବି ସେ ଜିନ୍ତାକେ ଧରିଛେ ଦେଖ ମୁଇଁ ନାଇଁ ପିନ୍ଧା ବୋଲିକରି। ତ ତାପରେ ମୁଇଁ କହିଲି ତୋର୍ ଲାଗି ବଢ଼ିଆ ଡ୍ରେସ୍ ଆର୍ ଆନି ଦେଇଛେଁ ବୋଇଲି ବୋଲେ ହଁ ସେ ବି ଟିକେ ଖୁସ୍ ହେଇଗଲା। ତାପରେ ଦୋବ ଦୁବା ଉତରେଇ ଦେନି, ମାନେ ଛୁଆମାନଙ୍କୁ ନା ଟିକେ ଭୂତା ଭୂତି କରି କରି ଇଏ କରବାର୍କେ ପଡ଼୍ସି ନ। ତ ତାପରେ ଚୁପ୍ ପଡ଼ଲା କହୁନ୍ ତ, ଯାହା ବି ହଉ ଭଲସେ ଟିକେ ଉତରେଇ ହେଲା ଏକା ମୁଇଁ କହିଲି ନ। ତାପରେ ଜୁହାରଟେ ଗଲା ଯେ ମୋର୍ ଭାଇ OAS ଅଫିସରଟେ ବନିଯାରେ ଭାଇ କହିଲି ଯେ ତାର୍ ମା ଭଲ୍ ଆଶୀର୍ବାଦଟେ ଦେଲ ଗୋ ବୋଇଲି, ମାନେ ମୋର୍ ଝିଅ କହୁନ୍ ତ ହେନ୍ତା ଏକା କହିଲେ। ଫିର୍ ମୁଇଁ ପଲେଇ ଆସିଲି ଘରକେ। ଆର୍ ଯେତେବେଲେ ଆୟାଂଶ ଭାଇକେ ମୁଇଁ ଦୋବ ଉତରେଇ ଯାଇଥିଲି ନା, ଇ ସେତେବେଲେ ଏଣ୍ଟ୍ରି କଲା ହେଲା। ପୁରା ଅଫିସର ଏତେ ଲେଟ୍ କି ଆଇସି ଯେ କାଣା କହେମି, ଭୋକ୍ ବି ଏନ୍ତା ହିସାବେ ମତେ କରୁଥିଲା ଯେ ମୁଇଁ ଛୁଆ ପିଲାର୍ ମା ସେ ଜାନବାର୍ କଥା ନା, ଆଟଲିଷ୍ଟ ମୋର୍ ନାନୀ ମୋର୍ ଭାଞ୍ଜିଟେ ଫେନ୍ ଅଛି, ଛୁଆ ପିଲାର୍ ମା ଜଲ୍ଦି ଟିକେ ଯାଏସି ନାଇଁ କହେତା, ମତେ ଯାଉଛେଁ କହିଦେଇଛେ। ଆର୍ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇକରି ତାର୍ ଜିଜୁକେ ରିପ୍ଲାଏ କରୁଛେ। ତାର୍ ଜିଜୁ ମତେ କହିଲେ କି ଆକାଶ ମତେ ରିପ୍ଲାଏ କରୁଛନ୍ ଆର୍ କେନ୍ତି କରି 1 ଘଣ୍ଟା ଭିତରେ ପହଞ୍ଚି ଯିବେ କହିଲେ। ବାକି ମୁଇଁ ତାକର୍ କଥା ବିଲିଭ୍ ନାଇଁ କରି। ବାକି ଇତାକେ ଯେତେବେଲେ କହିଲେ ହସୁଥିଲା ବୋଲେ ମତେ ଲାଗଲା କି ଇ ଏକା ଯାଉଛେଁ ବୋଲି କହିଦେଇଛେ ଆର୍ ଅଚିନ୍ତା ପୁରା ଫ୍ରେଶ୍ ଫ୍ରାସ୍ ହେଇକରି ବାହାରି କରି ଆସିଛେ ଭଳିଆ ଲାଗଲା। ଆଉ ହେନ୍ତା ଏକା ଇ କରିଥିଲା। ତ ହଁ ଯେ ଭୋକ୍ କଲା ଯେ କାଣା ହେଲା, ତୋର୍ ଲାଗି ବହୁତ ସାରା ଟିଫିନ୍ ଆନି ଦେଇଛେଁ, ଖାଇଦେବୁ ଏକା ବଏଲାନ ଯେ ଖାଇଦେମି ଯେ ସେଟା ଗୁଟେ ଅଲଗା କଥା ୟାର୍, ଜଲ୍ଦି ଜଲ୍ଦି ଆଇଲା ଗୋଟେ ଅଲଗା ଏ ନା, ଯେନ୍ତା କଲେ 2 2 ଦିନ ଟିକେ ଉପାସ ଫେନ୍ ଛୁଆ ପିଲାର ମା ଜାଣିଛ ବହୁତ ଦୁଃଖ ହେନ। ତ ଫିର୍ ଇଟାକେ ଦୋବ ଦୁବା ଉତରେ ସାରିଲି, ଫାଇନାଲି ମୋର୍ ଦୋବ ଉତରା ଉତରି ସରିଗଲା ରେ ବୁଆ। ଆର୍ ଇ ଟାଇମ୍ରେ ନା ଆମେ ମା ଝି ଏକା ଭୋକେ ମରିଗଲୁ ଭଳିଆ ଲାଗିଗଲାନ, କାଏଁ କି ମୋର୍ ମା ବି ଇ ଟାଇମ୍ରେ କିଛି ନାଇଁ ଖାଇଥାଇ, କେଁ କି ପୁଅ ଜିନ୍ତିଆ ଟାଇମ୍ରେ ନା ଇତାର୍ ଛୁଟି ନାଇଁ ଥାଇ ବୋଲେ ଇ କହେଲା କି ଡାଇରେକ୍ଟ ମୁଇଁ ଦଶହରାକେ ଗଲେ ମତେ ଉତରେଇ ଦେବୁ ଗୋ ମା ଦୁବାର, କେତେ ଦିନ କଲେ ଛୁଟି ଯିମି କହେଲା। ସେଥିର ଲାଗି ମୋର୍ ମା ବି ଇଟା ଦୋବ ଉତରେଇ ଦେଲା ପୁଅ ଜିନ୍ତିଆଟା କହୁନ୍ ତ। ତାପରେ ଏଇଟା ଥିଲା ତାର୍ ନେକ୍ସଟ ଡେ, ମାନେ ମଙ୍ଗଳବାର, ମଙ୍ଗଳବାର ନା ନାଇଁ, ସରି, ମଙ୍ଗଳବାର ନାଇଁ ଥାଇ, ବୁଧବାର ଦିନ ଥିଲା। ଏଟା ଆସିଥିଲା ମୋର୍ ନାନା ଆଉ ମୋର୍ ବାପାକେ ଦୋବ ଉତରେଇ ଆସିଥିଲେ କହୁନ୍ ତ। ମୋର୍ ନାନା ଆଉ ମୋର୍ ନାନା ଘରେ ଅଲଗା ଗାଁର କହୁନ୍ ତ, ଏଇ ଗାଁର ନାଇଁ ସେ ମୋର୍ ନାନା, ମାନେ ମୋର୍ ବାପାର ମଉସୀର ଝିଅ ହେ ମୋର୍ ନାନା ବୋଇଲେ ଆସିଥିଲେ ଏଇଟା ମୋର୍ ନାନା ମୋର୍ ଭାଇ କରି, ମାନେ ତାର୍ ପୁଅ କରି ଦୁଇ ଜଣ ଆସିଥିଲେ। ଆଉ ମୋର୍ ମା ସେଇଦିନ କେନ୍ତା ହେଲା ନା, ମୋର୍ ଭାଇ ଯେନ୍ ଦିନ ମଙ୍ଗଳବାର ଦିନ ଆସିଥିଲା, ମଙ୍ଗଳବାର ଦିନ ସନ୍ଧ୍ୟାରେ ଏକା ମୋର୍ ମା ପଲେଇଗଲା ତାର୍ ମା ଘରକେ, ମାନେ ମୋର୍ ମାମୁଁକେ ଦୋବ ଉତରାବାର ଥିଲା, ଯେହେତୁ ପଲେଇଗଲା ବୋଇଲେ ଆର ଦିନ ସକାଳୁ ଏଇଟା ମୋ ନାନା ଘରେ ଯେହେତୁ ପହଞ୍ଚିଥିଲେ, ମୁଇଁ ମୋର୍ ମା'କେ କହିଲି ମୋ ନାନା ଘରେ ଏବେ ତୁଇ ପଲେଇ ଆସିବୁ ଗୋ ବୋଇଲେ। ବାକି ମୋର୍ ମା ପଲେଇ ଆସିଥିଲା ନ କୁହନ୍ ତ, ବାକି ତାର୍ ବସ୍ ଟିକେ ଲେଟ୍ ଥିଲା ବୋଲେ ଲେଟ୍କେ ପହଞ୍ଚିଗଲା। ତ ଆଇର ବ୍ଲଗ୍ଟା ଏନ ରହେଲା, ରହୁଛେଁ, ଜୟ ଜଗନ୍ନାଥ। ଭଲ ଲାଗିଲା ଲାଇକ୍ ଟିକେ କରିଦେବେ।